ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଦିଲ୍ଲୀପ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓର ଥମ୍ବନେଲ୍ ଦେଖିକି ତ ଆପଣ ଜାଣିପାରିଥିବେ ଯେ ଆଜିର ବିଷୟବସ୍ତୁ କ'ଣ। ଆଜିର ବିଷୟବସ୍ତୁଟି ହେଲା ଯେ ଷ୍ଟାଟସ୍ ଚେକ୍ କଲା ପରେ, ପୂର୍ବ ଭିଡ଼ିଓରେ ମୁଁ କହିଥିଲି ସୁଭଦ୍ରା ଷ୍ଟାଟସ୍ଟି କେମିତି ଚେକ୍ କରିବା। ତେବେ ଷ୍ଟାଟସ୍ଟି ଚେକ୍ କଲା ପରେ କିଛି ଲୋକଙ୍କର ସୁଭଦ୍ରା ଯୋଜନାର ଯେଉଁ ଆବେଦନଟି ରିଜେକ୍ଟ ହେଇଛି ବୋଲି ଦେଖାଉଛି। ତ ରିଜେକ୍ଟ ହେଲା ପରେ ଆପଣମାନେ ମନ ଦୁଃଖ କରନ୍ତୁନି ବା ବ୍ୟସ୍ତ ହୁଅନ୍ତୁ ନାହିଁ। ତା ପାଇଁ ଡିପାର୍ଟମେଣ୍ଟ ବା ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ସୁବିଧା ଆପଣମାନଙ୍କୁ ନେଇ ଆସିଛି ସୁଭଦ୍ରା ପୋର୍ଟାଲରେ। ତ ଯେଉଁମାନଙ୍କର ଫର୍ମଟି ରିଜେକ୍ଟ ହେଇଯାଇଛି, ସେମାନେ ଚାହିଁଲେ ତାଙ୍କର କମ୍ପ୍ଲେନ୍ ବା ଅଭିଯୋଗ ଦାଖଲ କରିପାରିବେ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ। ତାହା ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଯେ କିପରି ଜଣଙ୍କର ଯଦି ଷ୍ଟାଟସ୍ ଦେଖିଲା ପରେ ସୁଭଦ୍ରା ଆବେଦନଟି ବା ଆପ୍ଲିକେସନଟି ରିଜେକ୍ଟ ହୋଇଯାଇଛି, ସେମାନେ କିପରି ନିଜେ କିମ୍ବା ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ର ମାଧ୍ୟମରେ ତାର ଅଭିଯୋଗ ଦାଖଲ କରିପାରିବେ, କିଭଳି ତାର ପ୍ରୋସେସ୍ ରହିଲା, ତା ମୁଁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ସମ୍ପୂର୍ଣ୍ଣ ପଦ୍ଧତିଟି ଦେଖେଇବି। ତେବେ ସମ୍ପୂର୍ଣ୍ଣ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଏବଂ ଆପଣ ଯଦି ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ଆଉ ସେୟାର ମଧ୍ୟ କରିବାକୁ ଅନୁରୋଧ ଏବଂ ବେଲ୍ ଆଇକନ୍ଟିକୁ ଦବାଇବାକୁ ଭୁଲିବା ନାହିଁ। ତେବେ ଆସନ୍ତୁ, ଡେରି ନକରି ଯିବା ଭିଡ଼ିଓକୁ।
ଯେକୌଣସି ଏକ ବ୍ରାଉଜର ଖୋଲିବା ଏବଂ ସୁଭଦ୍ରା ଟାଇପ୍ କଲା ପରେ ଏମିତି ଏକ ଇଣ୍ଟରଫେସ୍ଟା ଆସିବ। ସୁଭଦ୍ରାର ଅଫିସିଆଲ ହୋମ୍ ପେଜ୍ ପୋର୍ଟାଲକୁ ଆପଣ ପଳାଇ ଆସିବେ। ସୁଭଦ୍ରାର ଆବେଦନ ବା ଆପ୍ଲିକେସନଟି ରିଜେକ୍ଟ ହୋଇଯାଇଛି, ସେମାନେ କିପରି ଅଭିଯୋଗ ଦାଖଲ କରିବେ, କମ୍ପ୍ଲେନ୍ ରେଜିଷ୍ଟର କରିବେ? ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି ଅଭିଯୋଗ। ସିମ୍ପଲି ତାରି ଉପରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣ ଏମିତି ଗୋଟେ ଇଣ୍ଟରଫେସ୍ଟି ଆସିଯାଉଛି। ଯେଉଁ ହିତାଧିକାରୀଙ୍କର ଆବେଦନଟି ରିଜେକ୍ଟ ହୋଇଛି, ତାଙ୍କ ଆଧାର ନମ୍ବରଟି ଏଠି ଆମେ ସିମ୍ପଲି ଇନପୁଟ୍ କରିଦେବା। ଦେନ୍ ତାପରେ ଏଇ ଯେଉଁ ଖାଲି ଥିବା ଚେକ୍ ବକ୍ସଟିକୁ ଟିକ୍ କରିଦେବେ। ଦେନ୍ ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। କିଛି ସମୟ ଅପେକ୍ଷା କରିବେ। ଦେଖନ୍ତୁ, ଅପେକ୍ଷା କଲା ପରେ ଏଠି ଉପରେ ଲେଖିଲା କ'ଣ, "OTP has sent to your Aadhaar link mobile number." ଯେଉଁ ନମ୍ବରଟି, ମୋବାଇଲ ନମ୍ବରଟି ଆପଣଙ୍କ ଆଧାରରେ ଲିଙ୍କ ହୋଇଛି, ସେଇ ମୋବାଇଲ ନମ୍ବରଟିକୁ ଗୋଟେ OTP ଯାଇଥିବ। ତାପରେ ଏଠି ଦେଖନ୍ତୁ କ'ଣ OTPର ଗୋଟେ ବକ୍ସ ଦେଇଛି। ସେ ବକ୍ସ ଉପରେ ଆପଣ OTPଟିକୁ ଟାଇପ୍ କରିଦେବେ। OTP ସହିତ ଯାଞ୍ଚ କରନ୍ତୁ ବୋଲି ତଳେ ଅପସନ୍ ଅଛି, ସେଠି ସିମ୍ପଲି କ୍ଲିକ୍ କରିଦେବେ। ତାପରେ ପୁଣି କିଛି ସମୟ ଅପେକ୍ଷା କରିବେ। ତାପରେ ଦେଖନ୍ତୁ, ଏଠି ଆସିଗଲା ଆଉ ଗୋଟେ ଇଣ୍ଟରଫେସ୍ଟି। ଏଠି ଅଛି ଆପଣଙ୍କର କ'ଣ, ଅଭିଯୋଗ ପୋର୍ଟାଲରୁ ଦୟାକରି ଏକ ବର୍ଗ ବାଛନ୍ତୁ। ଦେଖନ୍ତୁ, ଦୁଇଟି ବର୍ଗ ଦେଇଛି, ନିଜ ପାଇଁ କିମ୍ବା ଅନ୍ୟମାନଙ୍କ ପାଇଁ। ଯେଉଁ ଆମେ ଅବିକା ଅଭିଯୋଗଟି ଦାଖଲ କରିବୁ ବା କମ୍ପ୍ଲେନ୍ ରେଜିଷ୍ଟର କରିବୁ, ସେଇଟା ନିଜ ପାଇଁ କରୁଛନ୍ତି ନା ଅନ୍ୟ ପାଇଁ? ଯଦି ଆପଣଙ୍କ ନିଜର ଆବେଦନଟି ରିଜେକ୍ଟ ହେଇଛି, ତାହେଲେ ଏଠି ନିଜ ପାଇଁ ଅଭିଯୋଗ କରିବେ। ସେଥିପାଇଁ ଏଠି ଚୁଜ୍ କରିବେ ଗୋଟେ ପ୍ରଥମ ଅପସନ୍ଟି, ନିଜ ପାଇଁ। ଯଦି ଆପଣ ଅନ୍ୟ କେଉଁ ହିତାଧିକାରୀଙ୍କର ରିଜେକ୍ଟ ଫର୍ମର ଅଭିଯୋଗ ଏଠି ଦାଖଲ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ସେକେଣ୍ଡ ଅପସନ୍ଟି ଯେଉଁଟା ଦେଇଛି ଅନ୍ୟମାନଙ୍କ ପାଇଁ, ସେଇଟା ଚୁଜ୍ କରିବେ। ଧର ଆପଣ ନିଜେ କରୁଛନ୍ତି, ତାହେଲେ ଏଠି ନିଜ ପାଇଁ ଅପସନ୍ଟିକୁ ଚୁଜ୍ କରିଦେବେ। ଦେଖନ୍ତୁ, ସେଠି କ୍ଲିକ୍ କଲା ପରେ ଆପଣଙ୍କର ଆସିଗଲା କ'ଣ, ଅଭିଯୋଗ ଦାଖଲ କରୁଥିବା ବ୍ୟକ୍ତିଙ୍କର ବିବରଣୀ। ତ ଦେଖନ୍ତୁ, ତାଙ୍କର ଏଠି ସବୁ ଡିଟେଲ୍ସ ଆସିଗଲା। ଦେଖନ୍ତୁ, ଏଠି ସବୁ ରହିଗଲା ଆପଣଙ୍କର ଆବେଦନ ସ୍ଥିତି ଦେଇଛି ରିଜେକ୍ଟ, ଆଉ ରିଜେକ୍ଟ ହେବାର କାରଣଟି ତଳେ ଦେଇଛି, ଅଯୋଗ୍ୟତାର କାରଣ ତଳେ ଦେଇଛି। ଦେଖନ୍ତୁ, ପରିବାର ସରକାରୀ ପେନସନର, ତାଙ୍କ ଫ୍ୟାମିଲିର ଜଣେ ମେମ୍ବର କିଏ ସରକାରୀ ଚାକିରି ଥିଲେ ଏବଂ ସେ ଏବେ ପେନସନ୍ ପାଉଛନ୍ତି। ତାପରେ ଏଠି ଦେଖିବେ ଆପଣ, ଯଦି ରିଜେକ୍ସନର କାରଣ ଯେଉଁଟା ଦେଇଛି ଆପଣଙ୍କର, ସେଇଟା ଯଦି ଆପଣଙ୍କ ସଠିକ୍ ଥାଏ, ଠିକ୍ କାରଣ ପାଇଁ ଆପଣଙ୍କର ଆବେଦନଟି ରିଜେକ୍ଟ ହୋଇଛି, ତେବେ ଆପଣ ଆଉ ଆବେଦନ କରିବା ଦରକାର ନାହିଁ ବା କରିବେ ନାହିଁ, କାହିଁକିନା ରିଭେରିଫିକେସନ୍ ହେବ ବା ପୁନଃ ବିଚାର ହେବ ଆପଣଙ୍କ ଫର୍ମଟିକୁ। ଯଦି ଏଇ କାରଣଟି ସତ୍ୟ ଥାଏ, ତେବେ ପୁଣି ଆପଣ ରିଜେକ୍ଟ ଥାଏ। କିନ୍ତୁ ଯଦି ଦେଖୁଛନ୍ତି ଯେ ଏଇ ରିଜେକ୍ସନର କାରଣଟି ଯଦି ସଠିକ୍ ତଥ୍ୟ ନୁହେଁ କିମ୍ବା ଏଇଟା ଭୁଲବଶତଃ ହୋଇଛି, ତେବେ ଆପଣ ଏଠି ଆପଣଙ୍କର ଅଭିଯୋଗ ବା କମ୍ପ୍ଲେନ୍ଟିକୁ ଦାଖଲ କରିପାରିବେ। ତା ପାଇଁ ସିମ୍ପଲି କ'ଣ କରିବା, ଏଠି ଦେଇଛି ପରବର୍ତ୍ତୀ ଅପସନ୍ଟି, ତାରି ଉପରେ କ୍ଲିକ୍ କରିଦେବା। ତାପରେ ଦେଖନ୍ତୁ, କ୍ଲିକ୍ କଲା ପରେ ଆସିଗଲା କ'ଣ, ଅଭିଯୋଗ ଦାଖଲ କରନ୍ତୁ। ଏଠାରେ ଆପଣ ଅଭିଯୋଗ ଲେଖନ୍ତୁ 200 ଅକ୍ଷର ମଧ୍ୟରେ। ଦେଖନ୍ତୁ, ଏଠି ତଳେ ଯେଉଁ ବକ୍ସ ଦେଇଛି, ତା ଭିତରେ ଆପଣ ଆପଣଙ୍କର ଅଭିଯୋଗ ବା କମ୍ପ୍ଲେନ୍ଟିକୁ ଏଠି ଦାଖଲ କରିପାରିବେ ବା ଲେଖିପାରିବେ। ଆପଣ ଅଭିଯୋଗ ଲେଖନ୍ତୁ, ବ୍ରାକେଟ୍ ଭିତରେ ଦେଇଛି ଦେଖନ୍ତୁ, 200 ଅକ୍ଷର ମଧ୍ୟରେ, ମାନେ ଯାହା ବି ଲେଖୁଛନ୍ତି ଅକ୍ଷର ହିସାବ କଲେ 200ଟି ଅକ୍ଷର ହେଉଥିବ। ତ 200 ଅକ୍ଷର ମଧ୍ୟରେ ଯେତେ ଛୋଟରୁ ଛୋଟ ମେସେଜଟିକୁ ଏଠି ଲେଖିବେ। ଏତିକି ଗୋଟେ ଲେଖିଦେଲି। ଦେଖନ୍ତୁ, ସର୍ଟ ମେସେଜଟି ଗୋଟେ ଲେଖିଦେଲି, ସିମ୍ପଲ୍ ଆଉ ସର୍ଟ ମେସେଜଟି ଲେଖିଦେଲି, ଅତି ସରଳ ଆଉ ସିମ୍ପଲ୍ ଭାଷାରେ ଲେଖିଦେଲି। ଏତିକି ସର୍ଟ ଲାଙ୍ଗୁଏଜରେ ମୁଁ ଲେଖିଦେଲି ଇଂଲିଶରେ, ଆପଣ ଚାହିଁଲେ ଓଡ଼ିଆରେ ବି ଲେଖିପାରିବେ। ତ ସିମ୍ପଲି 200 ଅକ୍ଷର ମଧ୍ୟରେ ମେସେଜ ବକ୍ସରେ ଆପଣଙ୍କ ଅଭିଯୋଗ ମେସେଜଟିକୁ ଟାଇପ୍ କରିକି ସିମ୍ପଲି କ'ଣ କରିବେ, ଆପଣ ତଳେ ଦେଇଛି ଦେଖନ୍ତୁ ସବମିଟ୍ ବଟନ୍ ଅଛି, ସେଠି ସବମିଟ୍ ଉପରେ କ୍ଲିକ୍ କରିଦେବେ। କିଛି ସମୟ ୱେଟ୍, କିଛି ସମୟ ଅପେକ୍ଷା କରିବେ। ଦେଖନ୍ତୁ, ତାପରେ ଏମିତି ଗୋଟେ ପପଅପ୍ଟି, ଏମିତି ଏକ ପପଅପ୍ଟି ଆପଣଙ୍କ ସ୍କ୍ରିନ୍ ଉପରେ ଆସିଯିବ। ଦେଖନ୍ତୁ, ଲେଖା ହେଲା କ'ଣ, ଆପ୍ଲିକେସନ୍ ସବମିଟେଡ୍, ମାନେ ଆପଣଙ୍କ ଆପ୍ଲିକେସନ୍ ବା ଅଭିଯୋଗଟି ସବମିଟ୍ ହୋଇଗଲା। ତାପରେ ଆପ୍ଲିକେସନ୍ର ନମ୍ବର ମଧ୍ୟ ଏଠି ଦେଇଛି, ଆପଣ ସେ ନମ୍ବରଟିକୁ ନୋଟ୍ କରି ରଖିପାରିବେ କିମ୍ବା ଆର ଗୋଟେ ସ୍କ୍ରିନସଟ୍ କରି ଆପଣ ସେଭ୍ କରିକି ରଖିପାରିବେ ଇନ୍ ଫ୍ୟୁଚର୍ ରେଫରେନ୍ସ ପାଇଁ। ଆଉ ଯଦି ଆପଣ ଚାହିଁବେ, ଆର ଗୋଟେ ପ୍ରିଣ୍ଟ କପି ମଧ୍ୟ କାଢ଼ିପାରିବେ। ସିମ୍ପଲି କଣ୍ଟ୍ରୋଲ ପି ମାରିଦେବେ ଆରି ଉପରେ। ଆପଣ ଚାହିଁଲେ ୟାକୁ PDF ଫର୍ମାଟ୍ରେ ସେଭ୍ କରି ମଧ୍ୟ ରଖିପାରିବେ ବା ଗୋଟେ ପ୍ରିଣ୍ଟ ଆଉଟ୍ କରିକି ମଧ୍ୟ ଆପଣଙ୍କ ଫର୍ଦର ଫ୍ୟୁଚର୍ ରେଫରେନ୍ସ ପାଇଁ ରଖିପାରିବେ।
ତ ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓ ଉପରେ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ଥିବ, ତେବେ ଆପଣମାନଙ୍କୁ ଅନୁରୋଧ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଏବଂ ଆଗାମୀ ଭବିଷ୍ୟତରେ ବା ଆଗାମୀ ଭିଡ଼ିଓ ମାନଙ୍କରେ କେଉଁ କେଉଁ ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି ବା ଜାଣିବାକୁ ଚାହୁଁଛନ୍ତି, ଦୟାକରି ମୋତେ କମେଣ୍ଟ ବକ୍ସରେ କହିଲେ ମୁଁ ଆପଣମାନଙ୍କ ପାଇଁ ସେଇ ଟପିକ୍ ବା ସେଇ ବିଷୟ ଉପରେ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି, ଯେଉଁଥିପାଇଁ କି ଆପଣମାନେ ଭିଡ଼ିଓଟି ଦେଖି ସରଳ ଭାଷାରେ ଏବଂ ସରଳ ପଦ୍ଧତିରେ ସବୁ ଜିନିଷ ବୁଝିପାରି ନିଜେ ମଧ୍ୟ ସବୁ ଜିନିଷ କରିପାରିବେ ନିଜ ମୋବାଇଲ କିମ୍ବା ନିଜ କମ୍ପ୍ୟୁଟର ଘରେ ବସି। ତେବେ ଆଜି ପାଇଁ ଏତିକିରେ ରହିଲି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ ଏକ ନୂଆ ବିଷୟ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।